ମଧ୍ୟପ୍ରଦେଶ ନୀମଚ ଜିଲ୍ଲାର ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ଗାଁରେ ଏକ ଚା ଦୋକାନ ଖୋଲିଛନ୍ତି। ଦୋକାନର ନାଁ ରଖିଛନ୍ତି 498 ଏ ଟି କାଫେ। ଏହା ସାଧାରଣ ଚା ଦୋକାନ ଭଳି ନୁହେଁ, ବରଂ ଅଭିନବ ବିରୋଧର ପ୍ରତୀକ। ଜାବଦ ବାସିନ୍ଦା କୃଷ୍ଣ କୁମାର ଧାକଡ଼ କହିଛନ୍ତି, ତାଙ୍କ ବିରୋଧରେ ପତ୍ନୀ କରିଥିବା ମିଛ ଘରୋଇ ହିଂସା ଅଭିଯୋଗ ବିରୋଧରେ ସେ ଏହି ପଦକ୍ଷେପ ନେଇଛନ୍ତି। କୃଷ୍ଣ କୁମାର 2018ରେ ରାଜସ୍ଥାନର ଅନ୍ତା ଟାଉନର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟ ମିଶି ମହୁମାଛି ପାଳନ ଶିଖିଲେ ଏବଂ ମହୁ ବ୍ୟବସାୟ ଆରମ୍ଭ କଲେ। ଅନେକ ବେକାର ମହିଳାଙ୍କୁ ସେମାନେ କାମ ଦେଲେ, ଯାହାଦ୍ୱାରା ମହିଳା ସଶକ୍ତିକରଣକୁ ବଳ ମିଳିଲା। 2021ରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦମ୍ପତିଙ୍କ ବ୍ୟବସାୟର ଉଦ୍ଘାଟନ କରି ତାଙ୍କ କାମକୁ ପ୍ରଶଂସା କରିଥିଲେ। ଆଖପାଖ ଅଞ୍ଚଳରେ ଦମ୍ପତିଙ୍କ ମହୁର ଚାହିଦା ବଢ଼ିଲା। କୃଷ୍ଣ କୁମାର ପତ୍ନୀଙ୍କ ନାଁରେ ଏହି ବ୍ୟବସାୟକୁ ପଞ୍ଜୀକୃତ କରିଥିଲେ। ଇତିମଧ୍ୟରେ ସେ ୟୁପିଏସସି ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ଅକ୍ଟୋବର 2022ରେ ତାଙ୍କ ପତ୍ନୀ ହଠାତ୍ ବାପଘରକୁ ଯାଇ ଆଉ ଫେରିଲେ ନାହିଁ। କିଛି ମାସ ପରେ ସେ ଧାରା 498 ଏ ଅର୍ଥାତ୍ ଘରୋଇ ହିଂସା ଓ ଯୌତୁକ ନିର୍ଯାତନା ଓ 125 ଅର୍ଥାତ୍ ଭରଣ ପୋଷଣ ଅନୁସାରେ ମାମଲା ରୁଜୁ କଲେ। କୃଷ୍ଣ କୁମାର ମଧ୍ୟ କହନ୍ତି, ଏ ସମସ୍ତ ଅଭିଯୋଗ ମିଛ। ବ୍ୟବସାୟର ମାଲିକାନା ଅଧିକାର ପତ୍ନୀଙ୍କ ନାଁରେ ଥିବାରୁ ସେ ଏହାର ଫାଇଦା ଉଠେଇଲେ ଏବଂ ତାଙ୍କଠୁ ସବୁକିଛି ଛଡ଼ାଇ ନେଲେ। ଆଇନଗତ ବିବାଦ ଓ ମାନସିକ ଚିନ୍ତା ଯୋଗୁଁ କୃଷ୍ଣ କୁମାର ୟୁପିଏସସି ପ୍ରସ୍ତୁତି ମଧ୍ୟ ଛାଡ଼ିଦେଲେ। ଅନେକ ଥର ଆତ୍ମହତ୍ୟା ବିଚାର ତାଙ୍କ ମନକୁ ଆସିଲା, କିନ୍ତୁ ବୃଦ୍ଧା ମାଙ୍କ ସାହାରାରେ ସେ ସାହସ ବାନ୍ଧିଲେ। ଏହାପରେ 220 କିମି ଯାତ୍ରା କରି କୃଷ୍ଣ କୁମାର ଅନ୍ତାରେ ପହଞ୍ଚି ସେଠାରେ ଚା ଦୋକାନ ଖୋଲିଲେ। ଦୋକାନରେ ବିବାହ ବରମାଳା ଓ ବର ପଗଡ଼ିକୁ ସଜାଇଲେ, ଯାହା ତାଙ୍କ ଭାଙ୍ଗି ଯାଇଥିବା ବୈବାହିକ ସମ୍ପର୍କର ପ୍ରତୀକ। ଦୋକାନ ଉଦ୍ଘାଟନ ଦିନ ହାତରେ ହାତକଡ଼ି ପକାଇ ସେ ଚା ପ୍ରସ୍ତୁତ କଲେ, ଯାହା ତାଙ୍କ ଆଇନଗତ ସମସ୍ୟାର ପ୍ରତୀକ ଥିଲା। ଦୋକାନରେ ସ୍ଲୋଗାନ ରହିଛି, "जब तक नहीं मिलता न्याय, तब तक उबलती रहेगी चाय।" ତାଙ୍କ କହିବା ଅନୁସାରେ ଅନେକ ସମୟରେ ଧାରା 498 ଏ ର ଦୁରୁପଯୋଗ ହେଉଛି, ଫଳରେ ନିର୍ଦ୍ଦୋଷ ପୁରୁଷ ଫସି ଯାଉଛନ୍ତି। ଏ ନେଇ ସଚେତନତା ସୃଷ୍ଟି ତାଙ୍କର ଉଦ୍ଦେଶ୍ୟ।